ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଧାମନଗର ନିର୍ବାଚନ ମଣ୍ଡଳୀରେ ବିଧାନସଭା ବିରୋଧୀ ଦଳ ଉପନେତା ତଥା ମାନ୍ୟବର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗୁରୁବାର ଯୁବ ଆର୍ଯ୍ୟ ସମାଜ ପକ୍ଷରୁ ଧୁଷୁରୀ ମେଡିକାଲ, ପୋଲିସ ଷ୍ଟେସନ, ବଜାର, କ୍ୱାରେଣ୍ଟାଇନ୍ ସେଣ୍ଟର ଓ କିଛି ପଞ୍ଚାୟତର ଦୂଷିତ ପରିସରଗୁଡ଼ିକୁ ସାନିଟାଇଜର କରିବା ସହ ମାସ୍କ ବଣ୍ଟନ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ମନୋରଞ୍ଜନ ମଲ୍ଲିକ, ଚତୁର୍ଭୁଜ ନାୟକ, ସାମ୍ବାଦିକ ତଥା ସମାଜସେବୀ ବୈକୁଣ୍ଠନାଥ ସାହୁ, ଅନ୍ତର୍ଯାମୀ ପତି କାହ୍ନୁଚରଣ ପଣ୍ଡା, ମୁଖ୍ୟ ସହଯୋଗ ଦୀପକ ଆର୍ଯ୍ୟ, ସଚିନ ଆଚାର୍ଯ୍ୟ, ରାଜେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଶୋଧନ କାର୍ଯ୍ୟକ୍ରମ ଓ ମାସ୍କ ବଣ୍ଟନ ଜନସାଧାରଣଙ୍କ ଚର୍ଚ୍ଚାରେ ରହିଛି। ସୂଚନାଯୋଗ୍ୟ ଯେ ଧାମନଗର ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହେବା ପରେ ସ୍ୱାଭାବିକ ଭାବେ ଧାମନଗରବାସୀ ଆତଙ୍କିତ ହୋଇଉଠିଛନ୍ତି। ସମସ୍ତ କଟକଣା, ସାମାଜିକ ଦୂରତ୍ୱ ଓ ସଙ୍ଗରୋଧ ସତ୍ତ୍ୱେ ଜନସାଧାରଣଙ୍କ ମନୋବଳ ବଢ଼ାଇବା ଆଉ ବିଭିନ୍ନ ଅଞ୍ଚଳକୁ କୀଟାଣୁମୁକ୍ତ କରିବା ପାଇଁ ବିଧାୟକ ଶ୍ରୀ ସେଠୀଙ୍କର ଏହି ଉଦ୍ୟମ ଜନସାଧାରଣରେ ଚର୍ଚ୍ଚାରେ ରହିବା ସହିତ ସବୁ ମହଲରେ ପ୍ରଶଂସନୀୟ ହେବା ସଙ୍ଗେ ସଙ୍ଗେ ମନୋବଳ ବୃଦ୍ଧି କରିଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।